Hello friends, again welcome to our direct family and this therapies. So this is one special therapy. ଆପଣ ଯେଉଁଟା ଦେଖିପାରୁଛନ୍ତି, ଏହାକୁ ଆମେ କାଂସ୍ୟ ଚିକିତ୍ସା ବୋଲି କହିଥାଉ। ଓକେ, ତ copper, yes, copper in the foot. ଏହାର ବହୁତ ସାରା, I go through the Ayurvedic text and all this thing. କେଉଁମାନଙ୍କ ପାଇଁ ଏଇଟା ନିହାତି ଦରକାର ଦେଖନ୍ତୁ। ବହୁତ ସାରା ପେସେଣ୍ଟ ଆସନ୍ତି DPN, that's called diabetic peripheral neuropathy. ଆଉ ସେମାନଙ୍କର କ'ଣ ହୁଏ ନା, ଗୋଡ଼ ମାନେ ବଧିରା ଲାଗୁଥାଏ, ନ୍ୟୁରୋପାଥି ତାର ମାନେ ଗୋଡ଼ ଝିମଝିମ ଲାଗୁଥିବ। ଏବଂ ତା ସାଙ୍ଗରେ ଆପଣ ଦେଖିବେ ପେସେଣ୍ଟମାନଙ୍କର ଗୋଡ଼ରେ ବେଲେ ବେଲେ କ'ଣ ହୁଏ ନା କି ଫାଟି ଯାଉଥାଏ ଗୋଡ଼, ଇଚିଂ ହେଉଥାଏ ବେଳେବେଳେ। ତ ସେଇ କେସ୍ରେ ଆମେ ଏଇ ଥେରାପିଟା ଦେଇଥାଉ, ଯେଉଁଥିରେ କ'ଣ ହେବ, the toxins from the foot will goes out and you feel much relaxed after this therapy also. ଆପଣଙ୍କ ଫୁଟବାଥ୍ ମାନେ ଯେଉଁ ହେଇଥାଏ, ଇଏ କ'ଣ କରିବ, ଗୋଟେ minute clockwise, then again another minute anti clockwise, okay? ତ ଏଇ ହିସାବରେ ଇଏ ଚାଲିବ। ତ ଆପଣଙ୍କ ବଡ଼ିରେ ଯେତିକି ଫୁଟ୍ ଟକ୍ସିନ୍ସ ଥାଏ ଆଣ୍ଡ ଡିଟକ୍ସ କରିବାରେ ହେଲ୍ପ କରିଥାଏ ଇଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଫ୍ରେଣ୍ଡସ୍ କି because ଆପଣ ଚେଷ୍ଟା କରନ୍ତୁ ଯେତେବେଳେ ବି ଫୁଟ୍ ଆମେ ଗୋଟେ ଥେରାପି ଅଛି, ତାର ନାଁ କ'ଣ ଜାଣିଛନ୍ତି? ସୁଜୋକ ଥେରାପି। ସୁ ଆଣ୍ଡ ଜୋକ୍। ସୁ ମାନେ କ'ଣ? ହାତ। ଜୋକ୍ ମାନେ କ'ଣ? ଗୋଡ଼। ରିଫ୍ଲେକ୍ସୋଲୋଜି ପାଠ ଏଇଟା ମୁଁ ଆପଣଙ୍କୁ କହୁଛି। ତ ଏଥିରେ କ'ଣ ହେବ, ସେଇ ପାର୍ଟସରେ ଏଭ୍ରି ବଡ଼ିର, it's like a remote system. ମୁଁ ଯେତେବେଳେ ମୋର ଭିଡ଼ିଓ ଅଛି ଗୋଟେ ସୁଜୋକ ଥେରାପିର, ଆପଣ ୟୁଟ୍ୟୁବରେ ଦେଖିବେ। ଆଉ ବହୁତ ସାରା ପାର୍ଟିସିପେଣ୍ଟକୁ ଆମେ କହିଥାଉ କି walking in the bare foot ହେଲା ଆଣ୍ଡ ୱାକିଂ ଇନ୍ the, ଆପଣ ଦେଖିବେ ଯଦି ନଈ କୂଳରେ କିମ୍ବା ସମୁଦ୍ର କୂଳରେ ଆପଣ ଯେଉଁ ବାଲିରେ ଚାଲିବେ, so that is all science of reflexology, bare foot walking, grounding. Okay, this is very much helpful, especially for the patient those who are suffering for neuropathy. And ଆମେ ଚେଷ୍ଟା କରିଥାଉ କି ନ୍ୟୁରୋପାଥି ପ୍ରୋବ୍ଲେମ୍ ଆଉ ନ ବଢ଼ୁ, ଆପଣଙ୍କ ଗୋଡ଼କୁ ବ୍ଲଡ଼ ଫ୍ଲୋ ସାର୍କୁଲେସନ୍ ବଢ଼ୁ, ନର୍ଭ ପ୍ରୋବ୍ଲେମ୍ କମିଯାଉ, ଆଉ ଗୋଡ଼ରେ ଯେଉଁ ବାରମ୍ବାର ପେନ୍ ହେଉଥିଲା, ସକାଳୁ ଉଠି ଉଠି ପେନ୍ ହୁଏ, ସେଇଟା ବି କମିଯାଏ। ବହୁତ ମାତ୍ରାରେ ଇଏ କାମ କରିଥାଏ। ସୋ ୟାକୁ ସ୍ପେଶାଲି ଆମେ କାଂସ୍ୟ ଥେରାପି ବୋଲି କହିଥାଉ। ଆପଣଙ୍କୁ ସ୍ପେଶାଲି ୟାର ଭିଡ଼ିଓ ବି ପଠାଇବୁ ଆମେ। So thank you so much for watching. If any doubts, don't forget to put your question in the chat box, friends. Thank you so much.